ନମସ୍କାର ଦର୍ଶକ ବନ୍ଧୁ, ଆଜି ଶିଶୁ ଦିବସର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ ଶିଶୁମାନଙ୍କ ଉପରେ। ମେଷ ରାଶି, ଆଜି ଆପଣମାନେ ପାଠପଢ଼ାରେ ବହୁତ ମନୋଯୋଗ ଦେବେ। ସ୍କୁଲରେ କିଛି ଉତ୍ସବ ପାଇଁ ମଧ୍ୟ ମନୋନିବେଶ କରିବେ। ଦିନଟି ଆପଣଙ୍କର ବହୁତ ଖୁସିରେ କଟିବ। ବୃଷ ରାଶି, ଆଜି ମନକୁ ଉଦାସ କରିବେନି। ସକାଳୁ ଗଲାବେଳେ ଘରୁ ମିଠାଟିଏ ଖାଇ ସ୍କୁଲକୁ ଯାଆନ୍ତୁ। ଦିନଟି ବହୁତ ଆନନ୍ଦ ଉଲ୍ଲାସରେ କଟିବ। ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ମିଥୁନ ରାଶି, ମିଥୁନ ରାଶିର ପିଲାମାନେ ଆଜି ଟିକେ ଉଦାସ ରହିବେ, ମନ ଦୁଃଖ କଲା ଭଳି ଲାଗିବେ। ଅଧିକ ଟିକେ ପାଣି ପିଇ ଗୋଟିଏ ଗୋଲାପ ଫୁଲ ସାଙ୍ଗରେ ନେଇ ସ୍କୁଲକୁ ଯାଆନ୍ତୁ ଆଜି। କର୍କଟ ରାଶି, ଆଜି ପିଲାମାନେ ଆପଣମାନେ ପାଠପଢ଼ାରେ ମନୋଯୋଗ ଦେବେନି, ଖେଳକୁଦରେ ମନୋଯୋଗ ଦେବେ। କିଛି ଉପହାର ମଧ୍ୟ ଆଜି ପାଇଯିବେ ଆପଣମାନେ। ସିଂହ ରାଶି, ମନଟି ଆଜି ଆପଣଙ୍କର ବହୁତ ଖୁସିରେ ରହିବ। ପାଠପଢ଼ାରେ ମନୋନିବେଶ କରିବେ। କୌଣସି ଖେଳକୁଦରେ ପାର୍ଟିସିପେଟ୍ କରିପାରନ୍ତି, ଉପହାର ମଧ୍ୟ ପାଇପାରନ୍ତି। କନ୍ୟା ରାଶି, ଆଜି ପିଲାମାନେ କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଯେତିକି ଶାନ୍ତ ରହିବେ ଆଜି ଆପଣଙ୍କ ପାଇଁ ଭଲ ରହିବ। ଘରୁ ଗଲାବେଳେ ମାଆଙ୍କୁ ପ୍ରଣାମ କରି ସ୍କୁଲ ଯାଆନ୍ତୁ। ତୁଳା ରାଶି, ଆଜି ନିଜ ସାଙ୍ଗମାନଙ୍କ ସହିତ ବହୁତ ହସ ଖୁସିରେ ଦିନଟି କଟେଇବେ। କିଛି ମିଠା ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଆଜି ଦିନଟି ଆପଣଙ୍କ ବହୁତ ଭଲ ରହିବ। ବିଛା ରାଶି, ଆଜି ଆପଣ ମାନେ ବହୁତ ଉଦାସ ରହିବେ। କୌଣସି କର୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରିବେନି। ପାଠ ପଢ଼ିବାରେ ମଧ୍ୟ ମନ ବଳେଇବନି। ତେଣୁ ଆପଣ ସକାଳୁ 108 ଥର ଗମ୍ ମନ୍ତ୍ର ଉଚ୍ଚାରଣ କରି ନିଜ ପାଠପଢ଼ା ଆରମ୍ଭ କରନ୍ତୁ। ଧନୁରାଶି, ଆଜି ନିଜ କଳି ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। ସାଙ୍ଗମାନଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ସକାଳୁ ଘରୁ ଗଲାବେଳେ ଗଣେଶଙ୍କୁ ମୁଣ୍ଡିଆକୁ ମାରି ଯାତ୍ରା ଆରମ୍ଭ କରନ୍ତୁ। ମକର ରାଶି, ଆଜି ଆପଣମାନେ କୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ କିମ୍ବା କୌଣସି ଖେଳକୁଦ ପାଇଁ ପୁରସ୍କାର ଆପଣଙ୍କୁ ମିଳିପାରେ। ଆପଣଙ୍କ ମନଟି ବହୁତ ଆନନ୍ଦ ଉଲ୍ଲାସରେ କଟିଯିବ। କୁମ୍ଭ ରାଶି, ଯାହା ବି ଇଚ୍ଛା ପ୍ରକାଶ କରିଛନ୍ତି ତାହା ଆଜି ପାଇବେ। ପାଠପଢ଼ାରେ ବହୁତ ମନୋନିବେଶ କରିବେ। ଗୁରୁଜନମାନଙ୍କୁ ପ୍ରଣାମ କରି ନିଜର କର୍ମ ଆରମ୍ଭ କରନ୍ତୁ। ମୀନ ରାଶି, ଆଜି ଆପଣମାନେ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଉନ୍ନତି ଲାଭ କରିବେ। ବଡ଼ମାନଙ୍କଠୁ ଆଶୀର୍ବାଦ ପାଇବେ ଏବଂ ସେମାନେ ଆପଣଙ୍କୁ କିଛି ନୂଆ କାମ କିମ୍ବା କୌଣସି ନୂଆ ଜବ୍ର ମଧ୍ୟ ଅଫର୍ ଦେଇପାରନ୍ତି। ତେବେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଶୁଭମୟ ଅଛି। ଯାହାର ପାଠପଢ଼ାରେ ମନୋଯୋଗ ଲାଗୁନାହିଁ, କୌଣସି କର୍ମ ପାଇଁ କିମ୍ବା ଖେଳକୁଦ ପାଇଁ ମନୋଯୋଗ ଲାଗୁନାହିଁ, ସବୁବେଳେ ଘରୁ ଗଲାବେଳେ କେଶର ଖାଇ ଯାଆନ୍ତୁ ଏବଂ ମଥାରେ ଚନ୍ଦନ ଟୀକାଟିଏ ମାରି ସ୍କୁଲକୁ ଯାଆନ୍ତୁ। ଦେଖିବେ ପିଲାମାନେ, ଆପଣଙ୍କ ପାଠପଢ଼ାରେ କେମିତି ମନୋଯୋଗ ରହିବ। ତେବେ ରହୁଛି ଆଜି ପାଇଁ ଏତିକି। ନମସ୍କାର।